ସୃଷ୍ଟି ସର୍ଜନା କାଳରୁ ମାଟି ଏବଂ ପ୍ରକୃତି ସହିତ ମଣିଷର ଅତି ନିବିଡ଼ ସମ୍ପର୍କ ରହିଛି। ପ୍ରକୃତିରୁ ଉତ୍ପାଦିତ ଶସ୍ୟ ଫଳମୂଳ ହିଁ ମଣିଷକୁ ବଞ୍ଚି ରହିବାର ଖୋରାକ ଯୋଗାଇବା ସହିତ ଜୀବନ ଜୀବିକା ମଧ୍ୟ ଯୋଗାଇଥାଏ। ବେଦ ପୁରାଣ କହେ, ଅନ୍ନ ହେଉଛି ସୃଷ୍ଟିର ମୂଳ ଆଧାର ଏବଂ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଅନ୍ନ ବିନା ଜୀବଜଗତ ତିଷ୍ଠି ରହିବା ସମ୍ପୂର୍ଣ୍ଣ ଅସମ୍ଭବ। ସୃଷ୍ଟି ସର୍ଜନା କାଳରୁ ଅନ୍ନ ପୂଜାର ବିଧି ପ୍ରଚଳିତ ହୋଇ ଆସୁଛି। ଧରିତ୍ରୀ ମା କୋଳରୁ ଉତ୍ପାଦିତ ଅନ୍ନକୁ ଦେବୀ ଦେବତାଙ୍କ ନିକଟରେ ପ୍ରଥମେ ସମର୍ପଣ କରିବା ପରେ ନୂତନ ଅନ୍ନକୁ ସପରିବାର ଭୋଜନ କରିବାର ପରମ୍ପରାକୁ ନୂଆଖାଇ ବୋଲି ଅଭିହିତ କରାଯାଇଛି। ନୂଆଖାଇ ସୃଷ୍ଟିର ଆଦ୍ୟ ଗଣପର୍ବ ବୋଲି କୁହାଯାଏ। ପଶ୍ଚିମ ଓଡ଼ିଶାରେ ଅପୂର୍ବ ଆନନ୍ଦ ଉଲ୍ଲାସରେ ଦୁଃଖୀ ରଙ୍କିଠାରୁ ଆରମ୍ଭ କରି ଧନବାନ ଏହି ପର୍ବକୁ ପାଳନ କରିଥାନ୍ତି। ଭିନ୍ନତା ମଧ୍ୟରେ ଏକତାର ସୃଷ୍ଟି କରୁଥିବା ଏହି ପର୍ବ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବାର ବାର୍ତ୍ତା ଦେବା ସହିତ ଶ୍ରଦ୍ଧା, ସମ୍ମାନ, ଭାଇଚାରା ଭାବନାକୁ ସମୃଦ୍ଧି କରିଆସୁଛି। ଯିଏ ଯେତେ ଦୂରରେ ଥାଉ ନା କାହିଁକି, ନୂଆଖାଇ ଡାକରାରେ ନିଜ ଜନ୍ମ ମାଟିକୁ ଫେରିଆସେ। ମା ମାଟିର ଆକର୍ଷଣ ଟାଣି ଆଣେ ଦୂର ଦୂରାନ୍ତରେ ରହୁଥିବା ସେହି ମାଟିର ସନ୍ତାନକୁ। ଏହା ହେଉଛି ଏହି ପର୍ବର ଏକ ସ୍ୱତନ୍ତ୍ର ଆକର୍ଷଣ। କୃଷି ଏବଂ କୃଷକମାନଙ୍କ ପାଇଁ ବିଶେଷ ଗୁରୁତ୍ୱ ବହନ କରୁଥିବା ଏହି ପର୍ବର ପୂର୍ବ ଦିନରୁ ନୂଆ ଧାନ ଓ କୁଡ଼େଇ ପତ୍ର ସଂଗ୍ରହ କରି ଘରକୁ ଅଣାଯାଇଥାଏ ଏବଂ କିଏ କିଏ ନୂଆଖାଇ ଦିନ ସକାଳୁ ମଧ୍ୟ ସଂଗ୍ରହ କରିଥାନ୍ତି। ନୂଆଖାଇ ଦିନ ସକାଳୁ ଧାନକୁ ଭାଜି, ଧାନକୁ ଢେଙ୍କି ଓ ହେମଦସ୍ତା ସାହାଯ୍ୟରେ କୁଟି ଚୁଡ଼ା ପ୍ରସ୍ତୁତ କରାଯାଏ ଏବଂ ଚୁଡ଼ା ପ୍ରସ୍ତୁତି ସମୟରେ ଯେଉଁ ଖୁଦ ଓ କୁଣ୍ଡା ବାହାରେ, ତାହାକୁ ବି ଯତ୍ନର ସହିତ ସାଇତି ରଖାଯାଏ।
ଆଜି ଆମେ ଗାଁରେ ନୂଆଖିଆ ପର୍ବ ପାଳନ କରୁଛୁ। ତେଣୁକରି ମୁଇଁ ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛି ମୋ ତରଫରୁ, ଆମର ଗାଁ ବାଲା ତରଫରୁ। ନୂଆଖାଇ ସାଧାରଣତଃ ଆମେ କୃଷିଭିତ୍ତିକ ପର୍ବଟା। ଚାଷବାସ, ନୂଆ ଧାନ ହେଲେ ନୂଆ ଚାଷ, ନୂଆ ଧାନକୁ କାଟିକିରି ଆଣିକିରି ଆମେ ନୂଆ ଖାଉ। ଏଇଟା ଗୋଟେ ଆମର ପରମ୍ପରା, ପୂର୍ବପୁରୁଷ ଠାରୁ ଚାଲି ଆସିଛି। ଆଉ ଏଇଟା ସବୁ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସରେ ଆମେ ଖାଇଥାଉ। ପ୍ରତ୍ୟେକ ବର୍ଷ ଆମେ ପଞ୍ଚମୀରେ ହେଇଥାଏ, କିନ୍ତୁ ଏଇ ବର୍ଷ ଗୋଟେ ଆମର ଅସୁବିଧା ହେଇଗଲା, ତେଣୁକରି ଆମେ ଏବେ ତ୍ରୟୋଦଶୀ ଖାଉଛୁ। ଆଉ ନୂଆଖାଇ ଆମେ ସମସ୍ତେ ପରିବାର ଏକାଠି ହେଉଥାଉ। ସମସ୍ତେ ନୂଆ ଲୁଗା ନୂଆ କରିଥାଉ, ଘରେ ପିଠାପଣା କରିଥାଉ ଆଉ ନୂଆ ଧାନ ଆଣିଥାଉ। ତା ଆଗ ଦିନ ଆଣିଥାଉ, ଆମର ପିତୃପୁରୁଷକୁ ପ୍ରଦାନ କରୁ। ଭୋଗ ଲଗାଇଲା ପରେ ଆମେ ସମସ୍ତେ ମିଳିମିଶି ପରିବାର ସମସ୍ତେ ଏକାଠି ବସିକରି ଖାଇଥାଉ। ଆଉ ଖାଇସାରିଲା ପରେ ଆମେ ପରସ୍ପର ଭିତରେ ଜୁହାର ଭେଟମାନ ହେଇଥାଉ। ବଡ଼ ଲୋକମାନେ ସାନମାନଙ୍କୁ ଆଶୀର୍ବାଦ କରନ୍ତି ଏବଂ ସମସ୍ତେ ଆନନ୍ଦରେ ମିଳିମିଶି କରି ଖୁସି ନାଚ ଗୀତ କରିକି ଆନନ୍ଦ ଉତ୍ସବରେ ସେ ଦିନଟା ମନାଇଥାଉ। ତା ପରଦିନ ମଧ୍ୟ ଆମେ ପ୍ରାୟତଃ 2-3 ଦିନ ଏଇ ନୂଆଖିଆ ପର୍ବଟା ପାଳନ କରିଥାଉ। ଆମର ପ୍ରାୟ ଏଇ ଅଞ୍ଚଳରେ ସମସ୍ତେ ଆଦିବାସୀ, ହରିଜନ, ପଛୁଆ ବର୍ଗ ଯେତେ ଅଛନ୍ତି, ସମସ୍ତେ ମିଳିମିଶି କରି ଏଇ ପର୍ବଟା ଆମେ ପାଳନ କରିଥାଉ।
ନୂଆଖାଇ ଦିନ ସମସ୍ତଙ୍କ ଘରେ ପିଠାପଣା କରାଯାଏ। ସେହି ପିଠାପଣା ଓ ଯତ୍ନର ସହିତ ରଖାଯାଇଥିବା ଖୁଦ କୁଣ୍ଡା ଓ ଦୀପ ଧୂପ ଧରି ଗ୍ରାମର ପୁରୁଷମାନେ ନଦୀ ଘାଟ କିମ୍ବା କୌଣସି ଏକ ପୋଖରୀରେ ଯାଇ ସ୍ନାନ କରିବା ସହିତ ସେହି ଘାଟ ନିକଟରେ ନିଜର ପିତୃପିତାମାନଙ୍କୁ ଦୀପ, ଧୂପ, ପିଠାପଣା ଓ ନୂଆ ଧାନର ଖୁଦ କୁଣ୍ଡାକୁ ନୂଆଖାଇ ଭୋଗ ଭାବେ ଅର୍ପଣ କରିବା ପରେ ଘରକୁ ଫେରି ଆସନ୍ତି।
ଏ ନୂଆଖାଇ ଆମର ହିନ୍ଦୁ ସମାଜର ବଡ଼ ପର୍ବ। ଆମେ ଘର ଦୁଆର ସବୁ ଲିପାପୋତା କରିବୁ, ନୂଆ ଧାନ ଆଣିବୁ। ନୂଆ ଧାନ ଆଣିକରି ସବୁ ତା ଚୁଡ଼ା କୁଟିବୁ। ଚୁଡ଼ା କୁଟି କରି ଆମେ ପାଣି ଗାଧୋଇବାକୁ ଯିବୁ। ପାଣି ଗାଧାଇ କରି ପିତୃ ପିତାକେ ଆମେ ପକାଇବୁ। ସେଠି ପିଠାପଣା ସଙ୍ଗେ ପିତୃ ପିତା ପକାଇବୁ। ଶିବାଟୁ ଆସିକରି ଘରେ ପୂଜା ବିଧି କରିବୁ। ସବୁ ନୂଆ ଡ୍ରେସ୍ ପିନ୍ଧିବୁ। ନୂଆ ଲୋକମାନଙ୍କୁ ଡକା ହେବ, ଯେତେ ବନ୍ଧୁବାନ୍ଧବମାନଙ୍କୁ ସବୁକୁ ଡକା ହେବ। ତାଙ୍କର ସଙ୍ଗେ ସବୁ ମିଶିକରି ଆମେ ନୂଆ ଫଳକା ଖାଇବୁ।
ଏହି ଦିନ ଘରର ସମସ୍ତେ ନୂଆ ପୋଷାକ ପରିଧାନ କରି ନିଜର ଇଷ୍ଟ ଦେବାଦେବୀଙ୍କୁ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରିବା ସହିତ ନୂଆ ଧାନର ଚୂଡ଼ାକୁ ପ୍ରଥମେ ଇଷ୍ଟ ଦେବାଦେବୀଙ୍କୁ ସମର୍ପଣ କରିବା ସହିତ ପରିବାରର ସମସ୍ତେ ଏକା ସାଙ୍ଗରେ ନୂଆ ଚୂଡ଼ା ବା ଭୋଗକୁ ସେବନ କରିଥାନ୍ତି। ନୂଆଖାଇ ଗୁରୁଜନମାନଙ୍କୁ ସମ୍ମାନ ଓ ଶିଷ୍ଟାଚାର ଆଦାନ ପ୍ରଦାନର ପ୍ରାଚୀନ ଭାରତୀୟ ପରମ୍ପରାର ବାର୍ତ୍ତା ବହନ କରିଆସୁଛି। ତେଣୁ ନୂଆଖାଇ ସାରିବା ପରେ ନୂଆଖାଇ ଭେଟଘାଟ ବା ନୂଆଖାଇ ଜୁହାର ଏକ ନିଆରା ପରମ୍ପରା। ସାନମାନେ ବଡ଼ମାନଙ୍କୁ ଜୁହାର କରି ଆଶୀର୍ବାଦ କାମନା କରିଥାନ୍ତି। ତେଣୁ ଧନୀ, ଦରିଦ୍ର, ଦୁଃଖୀରଙ୍କି ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଥିବା ଏହି ଗଣପର୍ବ ପରସ୍ପର ମଧ୍ୟରେ ରହିଥିବା ମନୋମାଳିନ୍ୟ ଦୂର କରିବାର ଏକ ଅପୂର୍ବ ସୁଯୋଗ ସୃଷ୍ଟି କରିଥାଏ।
ଆଜି ଆମର ନୂଆଖିଆ ପର୍ବ, ନୂଆଖିଆ ଜୁହାର ଭେଟ। ଆଜି ବର୍ଷକୁ ଥରେ ଏଟା ପାଳନ କରୁ। ଆମର ପୂର୍ବପୁରୁଷ ଠାରୁ ଚାଲି ଆସୁଛି ସେଟା। ବର୍ଷକୁ ଥରେ ଆମେ ସକାଳେ ଉଠିକିରି ଆମେ ଗାଧୋଇକିରି ନୂଆ ଧାନ ଆଣୁ। ନୂଆ ଧାନ ଆଣିକିରି ତାକୁ ଇଏ କରିକିରି ତାକୁ ଚୂଡ଼ା କରୁ। ତାକୁ ଚୂଡ଼ା କରିକିରି ତାକୁ ରଖୁ। ତାପରେ ଆମର ପୂଜା ପାଠ ଅଛି। ଆମର ସମଲେଶ୍ୱରୀ ଦେବୀ ଆମର ମୁଖ୍ୟ ଦେବୀ, ସମ୍ବଲପୁରରେ ଅଛନ୍ତି। ସେ ଦେବୀକି ପୂଜା ପାଠ କରୁ। ଆମର ଇଷ୍ଟ ଦେବତାମାନଙ୍କୁ ପୂଜା ପାଠ କରୁ। ଆମର ଇଷ୍ଟ ଦେବତା ବୋଇଲେ ଆମର ଘରେ କଥା କହିଦେଉଛି, ଆମର ମା ଲକ୍ଷ୍ମୀ ଦେବୀ, ନାୟକାଣୀ ଦେବୀ, ଦୁର୍ଲା ଦେବୀ, ବଞ୍ଜାରଣୀ ଦେବୀ, ଧନବାଇ ଦେବୀ, ତାପରେ ପାଟକଣ୍ଡା ଦୁର୍ଗା ଏବଂ ସାତ ଭଉଣୀ। ଏମିତି ଆମର ଘରର ଇଷ୍ଟ ଦେବତାକୁ ଆମେ ସେ ଚୂଡ଼ା କୁଟିକିରି ତାକୁ କ୍ଷୀରି ପିଠା କରି ବହୁତ ଆନନ୍ଦରେ ଆମେ ପୂଜା ପାଠ କରୁ। ଆଉ ନୂଆଖିଆ ଯେତିକି ଆମର ସମସ୍ତ ଲୋକ ମିଶିକିରି ଆମେ ସେଇଟା ବାଣ୍ଟିକିରି ଆମେ ନୂଆ ଖାଉ। କ୍ଷୀରି ପିଠା ସହିତ ସବୁ ବେଶୀ ଖୁସିରେ ଆମେ ଆନନ୍ଦରେ ଖାଉ ଆମେ। ତାପରେ ନୂଆଖିଆ ସରିଲା ଉତାରୁ ଆମେ ଗାଁରେ ବୁଲି ବୁଲି ଜୁହାର ଭେଟ ବି।
ଯୁଗ ବଦଳିଥିଲେ ମଧ୍ୟ ନବରଙ୍ଗପୁର ଜିଲ୍ଲାର ଗ୍ରାମାଞ୍ଚଳରେ ଏହି ପ୍ରାଚୀନ ପରମ୍ପରା ବଜାୟ ରହିଛି। ନୂଆଖାଇ ପୂର୍ବରୁ ମିତ, ମହାପ୍ରସାଦ, ମକର ଆଦି ମୈତ୍ରୀ ଘରକୁ ଚାଉଳ, ଡାଲି, ପନିପରିବା, ଘିଅ ବା ଯୋଗାଡ଼ ଓ ଖର୍ଚ୍ଚ ଆଦାନ ପ୍ରଦାନର ମଧ୍ୟ ଏକ ଅଭିନବ ପରମ୍ପରା ରହିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।